ନିମାପଡ଼ା ପୁରୁଣା ବସ୍ ଷ୍ଟାଣ୍ଡ, ଟାଉନ୍ କ୍ଲବ୍ ପୁରୁଣା ବସ୍ ଷ୍ଟାଣ୍ଡରେ ଗଜଲକ୍ଷ୍ମୀ ପୂଜା, 70 ବର୍ଷର ଗଜଲକ୍ଷ୍ମୀ ପୂଜା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ଚାଲିଛି। ଆରମ୍ଭ ହେବ ଆଜି ଆମର ପ୍ରଥମ ରଜନୀ, ପ୍ରଥମ ରାତ୍ର ଆଜି ଗଜଲକ୍ଷ୍ମୀ ପୂଜାର ଦୃଶ୍ୟ। ନିମାପଡ଼ା ଡେଭଲପ୍ କରିଛି, ବହୁତ ଡେଭଲପ୍ କଲାଣି, କିନ୍ତୁ ଗୋଟେ ଗୋଟେ ଜାଗାରେ ଏମିତି ମାଇନସ୍ ପଏଣ୍ଟ ଆସୁଛି ଯାହାକୁ ଆମେ ସମସ୍ତେ ଯେତେ ଚେଷ୍ଟା କଲେ ବି ତାକୁ ରେକ୍ଟିଫାଏ କରିବା କଷ୍ଟକର ହେଇପଡ଼ୁଛି। ଯେମିତି ଆପଣ ଦେଖୁଛନ୍ତି, ଆମ ପୁରୁଣା ବସ୍ ଷ୍ଟାଣ୍ଡରେ ଏଇ ଜାଗାରେ ପାଣି ଜମୁଛି ବାରମ୍ବାର ଏବଂ NAC ବର୍ତ୍ତମାନ ଦେଖନ୍ତୁ, ନିମାପଡ଼ା NACର ଗୋଟେ ନୂଆ ପ୍ରୋଜେକ୍ଟ ମିଳିଯାଇଛି, ଟେଣ୍ଡର ପରିସ୍ଥିତି ବଢ଼ିଆ। ଯେତେ ବର୍ଷା ହେବ, ସବୁଦିନ ଆସିକି ସେ ଗାଡ଼ି ଡିଜେଲ ପମ୍ପ ମାଧ୍ୟମରେ ପାଣି ନିଷ୍କାସନ କରିବେ। ଏଇଟା ଗୋଟେ ଭଲ ଟେଣ୍ଡର NACର, କାରଣ ପଇସା ବହୁତ ଅଛି ଡବଲ ଇଞ୍ଜିନ୍ ସରକାରରେ। ସବୁଦିନ ଏମିତି ଅଯଥା ପଇସା ଖର୍ଚ୍ଚ କରିବା ପାଇଁକି ଅଯଥା ମ୍ୟାନ୍ ପାୱାର, ମନିଟାରୀ ସବୁକିଛି ଖର୍ଚ୍ଚ ହେବ। ଏହାର କିଛି ପରମାନେଣ୍ଟ ସଲ୍ୟୁସନ୍ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। DCM ମହୋଦୟା ନିମାପଡ଼ା ନିର୍ବାଚନ ମଣ୍ଡଳୀ, ତାଙ୍କ ଘର ଏଇଠୁ 500 ମିଟର ଦୂରରେ। ଗୋଟିଏ ଫୋନ୍ କଲେ ନା ଆମର ଟେଣ୍ଡର ହେଇଛି, 2 ବର୍ଷ ଦେଢ଼ ବର୍ଷ ହେଇଗଲା ଟେଣ୍ଡର ସବୁ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ନିମାପଡ଼ା ଅବସ୍ଥା ସୁଧୁରି ନାହିଁ। ଆପଣ ଦେଖିବେ, ଇଏ ତ ଗୋଟେ କଥା ହେଲା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଜୟଗୁରୁ ଆଶ୍ରମରୁ ଡେଲ୍ଟା ପଠାଣ ସାହି ପର୍ଯ୍ୟନ୍ତ ରାସ୍ତା ଯାହା ହେଇଛି, ମାନେ ମରଣ ଯନ୍ତା। ସେ ବି ଟେଣ୍ଡର ହେଇଛି, କାମ କିନ୍ତୁ ଦେଢ଼ ବର୍ଷ ହେଇଗଲା, ମୁଠାଏ ବାଲି ପଡ଼ିନି। ଯାହା କହିଲେ ନ ସରେ, କାହାକୁ କହିବ, ଅଜୟ ଦେଖେଇ ହେଉନି। କିନ୍ତୁ ଇଏ କଥାଟା ଯେଉଁ ବର୍ଷା ହେଲେ ଯେଉଁ ଅବସ୍ଥା ଏଠି ଆପଣମାନେ ଦେଖୁଛନ୍ତି, NACର କ'ଣ ପାଇଁ ଏ ପଇସା ସବୁଦିନ ଖର୍ଚ୍ଚ ହେବ? ଏ ଯେଉଁ ମ୍ୟାନ୍ ପାୱାର, ଡିଜେଲ ପମ୍ପ ଲାଗୁଛି, ପାଣି ବୁହା ହେଉଛି, ଏ ପଇସା ଦେଉଛି କିଏ? ପଇସା କେଉଁ ଡିପାର୍ଟମେଣ୍ଟ ଖର୍ଚ୍ଚ କରୁଛି? ତାହାର ଉତ୍ତର NAC ଦେବା ଦରକାର। ଆମେ ଜାଣିବା ଦରକାର ଯେ ଇଏ ଯେଉଁ ପଇସା ଏଥିରେ ଖର୍ଚ୍ଚ ହେଉଛି, ଖର୍ଚ୍ଚ କରୁଛନ୍ତି ଆଉ କାହିଁକି ଖର୍ଚ୍ଚ କରୁଛନ୍ତି? କାରଣ ଏ ରାସ୍ତାଟାର ଡ୍ରେନେଜ୍ ହେଇଥିଲା, PW department ତାକୁ ଡ୍ରେନେଜ୍ କରିବା କରିନାହିଁ ଭୁଲବଶତଃ। ପୁଣି ଏଇ କଥା ହେବା ଫଳରେ ଗୋଟେ ସାଇଫନ୍ ସେଇଠୁ ପକାଇଲେ PSP school ପର୍ଯ୍ୟନ୍ତ, ସେ ମଧ୍ୟ ଗୁଡ୍ ଫର୍ ନଥିଙ୍ଗ, 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ୟାର ଯେଉଁ ପଇସା ଖର୍ଚ୍ଚ ହେଉଛି, ୟାକୁ ଦେଉଛି କିଏ? ଏହାର ବଜେଟ୍ ଦେବ କିଏ? କାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବ ନା କିଏ ଦେବ? ଏଟାକୁ ଆମ ଗୋଟେ ପ୍ରଶ୍ନ ଏବଂ ୟାକୁ ଜଲ୍ଦି ରେକ୍ଟିଫାଏ କରିବା ପାଇଁକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଅଛୁ।